ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଗାରବନ୍ଧ ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଶାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଠାକୁର ପ୍ରସାଦ ସିଂ, ପୂର୍ବତନ ସରପଞ୍ଚ କେ ବେଣୁଗୋପାଳ ରାଓ, ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଏସ୍ ଏଲ୍ ରାଓ ସମ୍ମାନନୀୟ ଅତିଥି ରୂପେ ଶୋଭାମଣ୍ଡିତ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଳା ରାଓ ପଟ୍ଟନାୟକ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ ଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 27ଟି ବିଦ୍ୟାଳୟରୁ 51 ଜଣ ବାଳିକା ଓ 212 ଜଣ ବାଳକ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ବ୍ଲକସ୍ତରୀୟ କ୍ରୀଡ଼ା ଶିକ୍ଷକ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତା ଆସନ୍ତା 2 ଦିନ ଧରି ଚାଲିବ।
ଓ ସହକାରୀ ଶିକ୍ଷକ ଓ ମୋର କୁନି କୁନି ଛାତ୍ର ଓ ଛାତ୍ରୀ ସମସ୍ତଙ୍କୁ ମୋର ସ୍ୱାଗତ ଓ ଶୁଭେଚ୍ଛା। ମୁଖ୍ୟତଃ ମୁଁ ଯେତେବେଳେ ମୋର ଆମର ପିଟି ସାର୍ ଆମ ସ୍କୁଲରେ ପୂର୍ବରୁ ବ୍ଲକ ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ହେବାକୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।